ମାତିଛନ୍ତି ଗଞ୍ଜେଇ ଚାଲାଣକାରୀ। କୋରାପୁଟ ଲମତାପୁଟରୁ ଜବତ ହେଲା 712 କିଲୋର ଗଞ୍ଜେଇ। ରାତି ପେଟ୍ରୋଲିଂ ବେଳେ ଭେଡ଼ିବେଡ଼ା ନିକଟରେ ଜବତ କଲା ମାଛକୁଣ୍ଡ ପୋଲିସ। ଗାଡ଼ି ଛାଡ଼ି ମାଫିଆ ଫେରାର। କେନ୍ଦୁଝର ଆନନ୍ଦପୁରରେ ଅଭାବନୀୟ ଘଟଣା। ଭିଡ଼ରେ ଫସିଗଲା ପ୍ରସବଙ୍କୁ ନେଇ ଯାଉଥିବା ଅଟୋ। ବାଟରେ ହେଲା ଶିଶୁପୁତ୍ର ଜନ୍ମ। ରାସ୍ତା ଛାଡ଼ିବାକୁ ନେହୁରା ହେବା ପରେ ବି ମିଳିଲାନି ସହାୟତା। ଗୁରୁତର ରୋଗୀଙ୍କୁ ସ୍ଥାନାନ୍ତର ପାଇଁ ଭୁବନେଶ୍ୱରରେ ଗ୍ରୀନ୍ କରିଡର ସେବା। ବିନା ଟ୍ରାଫିକ୍ କଟକଣାରେ ଆପୋଲୋ ହସ୍ପିଟାଲରୁ ଆମ୍ବୁଲାନ୍ସରେ ନିଆଗଲା ବିଜୁ ପଟ୍ଟନାୟକ ବିମାନ ବନ୍ଦର। ଚେନ୍ନାଇରେ କରାଯିବ ଅଙ୍ଗ ପ୍ରତିରୋପଣ। ବଙ୍ଗୋପସାଗର ଉପକୂଳରେ ଆସନ୍ତାକାଲିଠୁ ଲଘୁଚାପ ସମ୍ଭାବନା। 5ଟି ଜିଲ୍ଲାକୁ ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ। ଗଞ୍ଜାମ ଜିଲ୍ଲା ପ୍ରଶାସନ ପକ୍ଷରୁ ପ୍ରାକ୍ ପ୍ରସ୍ତୁତି ବୈଠକ। ସମସ୍ତ ବିଭାଗକୁ ପ୍ରସ୍ତୁତ ରହିବାକୁ ନିର୍ଦ୍ଦେଶ। କୋଭିଡ କଟକଣା ଉଲ୍ଲଂଘନ ଅଭିଯୋଗ। ଆସିକା କଳିଙ୍ଗ ରୋଡରେ ଖୋଲିଥିବା ନୂଆ ସପିଂ ମଲ୍ ସିଲ୍। ବ୍ରହ୍ମପୁର ମହାନଗର ନିଗମ ଅଞ୍ଚଳରେ 3ଟି ମନ୍ଦିରକୁ ସିଲ୍ କଲା ପ୍ରଶାସନ। ନବରାତ୍ର ପୂଜା ପର୍ଯ୍ୟନ୍ତ ବନ୍ଦ ରହିବ ମନ୍ଦିର। ପୁରୁଣା ମୋଟର ସାଇକେଲ ଇଞ୍ଜିନରେ ନିର୍ମାଣ ହେଲା ଚାରିଚକିଆ ଗାଡ଼ି। ଲକଡାଉନରେ କମାଲ କଲେ ଯାଜପୁର ଧର୍ମଶାଳାର ଇଞ୍ଜିନିୟରିଂ ଛାତ୍ର। 30ରୁ 40 କିଲୋମିଟର ବେଗରେ ଚାଲିବ। ଆଗାମୀ ଦିନରେ କାର ଭଳି ବ୍ୟବସ୍ଥା କରିବାକୁ ଲକ୍ଷ୍ୟ। ଏବଂ ଆଇପିଏଲ୍ ମହାମୁକାବିଲା। ଧୱନଙ୍କ ଶତକ ଏବଂ ଅକ୍ଷୟ ପଟେଲଙ୍କ ଦମଦାର ଇନିଂସରେ ଫିକା ପଡ଼ିଲା ଚେନ୍ନାଇ। ସେପଟେ ରାଜସ୍ଥାନକୁ 7 ୱିକେଟରେ ହରାଇଲା ବାଙ୍ଗାଲୋର। ଆଜି 2ଟି ମ୍ୟାଚ୍।